ପୋଲିସ ଓ ଶିଶୁ କଲ୍ୟାଣ କମିଟି ଗନ୍ଦିଆର ହସ୍ତକ୍ଷେପ ପରେ ବନ୍ଦ ହେଲା ବାଲ୍ୟ ବିବାହ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ ଆଣ୍ଠୁଗୁଡ଼ା କାଟେଣୀ ପାଖ କୁମ୍ଭରୁଣୀ ଭାଟି ଗ୍ରାମରେ ଏକ ବାଲ୍ୟ ବିବାହକୁ ଆଜି ବନ୍ଦ କରିଛି ସ୍ଥାନୀୟ ପୋଲିସ ଓ ଢେଙ୍କାନାଳ ଶିଶୁ ବିକାଶ କଲ୍ୟାଣ କମିଟି। ସଭ୍ୟ ସମାଜରେ ଅସଭ୍ୟ କାମ। ଯେତେ ସଚେତନ କଲେ ମଧ୍ୟ ଲୋକମାନେ ସେହି ପୁରୁଣା ପରମ୍ପରା ଅନୁଯାୟୀ ଆଜି ମଧ୍ୟ ବାଲ୍ୟ ବିବାହ ପ୍ରଚଳିତ ରହିଛି। ଆଜି ବିବାହ ଚାଲିଥିବା ବେଳେ ଖବର ପାଇ ଗନ୍ଦିଆ ଥାନା ଅଧିକାରୀ ବିଷ୍ଣୁଚରଣ ବାରିକ ଓ ଗନ୍ଦିଆ ଶିଶୁ ବିକାଶ ଅଧିକାରିଣୀ ଉର୍ମିଳା ଦେଉରୀ ଘଟଣାସ୍ଥଳରେ ପହଞ୍ଚି ବିବାହକୁ ରୋକିଥିବା ବେଳେ ଢେଙ୍କାନାଳ ଶିଶୁ କଲ୍ୟାଣ କମିଟିର ସଦସ୍ୟମାନେ ସେଠାରେ ପ୍ରଥମେ କିଛି ଅପ୍ରୀତିକର ଘଟଣା ସୃଷ୍ଟି କରିଥିଲେ। ପରେ ଅପ୍ରୀତିକର ଘଟଣାକୁ ଓ ନିଜର ଭୁଲକୁ ସୁଧାରି ଘଟଣାସ୍ଥଳରେ ଦୁଇ ପକ୍ଷଙ୍କୁ ବୁଝାସୁଝା କରି ବିବାହକୁ ବନ୍ଦ କରିଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।